ଶିକ୍ଷୟିତ୍ରୀଙ୍କୁ ନିର୍ଯାତନା ଦେଇ ଆକ୍ରମଣ କରିବାରୁ ଥାନାରେ ଏତଲା ଦରଜ। ସ୍କୁଲ ଚାଲିଥିବା ବେଳେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ନୋଡାଲ ସ୍କୁଲରେ ଜଣେ କର୍ତ୍ତବ୍ୟରତ ଶିକ୍ଷୟିତ୍ରୀଙ୍କୁ ସଂଘବଦ୍ଧ ଆକ୍ରମଣ ପ୍ରତିବାଦରେ ଝୁମ୍ପୁରା ଥାନାରେ ଏତଲା ଦର୍ଜ ହୋଇଥିବା ଜଣାଯାଇଛି। ସୂଚନା ମିଳିଛି କି ବ୍ରହ୍ମପୁର କରଞ୍ଜିଆ ଗ୍ରାମର ପ୍ରମିଳା ସାହୁ ସ୍ୱାମୀ ଦିଲୀପ କୁମାର ସାହୁ ଥାନାରେ ଲିଖିତ ଦେଇଛନ୍ତି କି ସେ 2023ରେ ଅର୍ସଳା ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲରେ ସହକାରୀ ଶିକ୍ଷୟିତ୍ରୀ ଥିବାବେଳେ ସେଠାରେ ଥିବା ପ୍ରଧାନ ଶିକ୍ଷକ ଅର୍ଜୁନ ମହାନ୍ତ କୁଆଡ଼େ ଟାଙ୍ଗରାଣୀ ମର୍ଡର କେସ୍ରେ ଥିଲେ। ସେ ତାଙ୍କୁ ନିୟମିତ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏପରିକି ସେ ଦୁଇ ଅର୍ଥବୋଧକ ଶବ୍ଦ ବ୍ୟବହାର କରି ଶୌଚାଳୟରେ ତାଙ୍କର ଆପତ୍ତିଜନକ ଫଟୋ ଉଠାଇଥିଲେ। ସେ ସବୁବେଳେ ତାଙ୍କୁ ଝୁମ୍ପୁରା ବ୍ଲକ ଶିକ୍ଷକ ସଂଘ ସଭାପତି ରାଜେନ୍ଦ୍ର ସାହୁଙ୍କ ନାମ ଯୋଡ଼ି କୁହନ୍ତି। ତେଣୁ ନିର୍ଯାତନା ଅତି ହେବାରୁ ଏହା ବିରୁଦ୍ଧରେ ସେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବିଇଓଙ୍କୁ ଲିଖିତ ଜଣାଇଥିଲେ। ସେ 11/9/23 ତାରିଖ ଅପରାହ୍ନ 4ଟା 15ରେ ସ୍କୁଲରୁ ଫେରି ଅର୍ସଳା ଓଭରବ୍ରିଜ ନିକଟରେ ବସ୍କୁ ଅପେକ୍ଷା କରିଥିବା ବେଳେ ରାଜେନ୍ଦ୍ର ସାହୁ ବାଇକ୍ରେ ଆସି ତାଙ୍କୁ ନାନା ଅଶ୍ଳୀଳ କଥା କହିଥିଲେ। ତେଣୁ ସେ ଏବିଇଓ ଜୟନ୍ତୀ ମଲ୍ଲିକଙ୍କୁ ଏକଥା କହିବାରୁ ସେ ରାଜେନ୍ଦ୍ର ସାହୁ ଜଣେ ଶିକ୍ଷକ ନେତା, ତେଣୁ ଚୁପ୍ ରହିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ସେ ପରେ ସ୍ୱାମୀଙ୍କୁ ଏକଥା କହି କେନ୍ଦୁଝର ଜିଲ୍ଲାପାଳଙ୍କ ପାଖେ ଅଭିଯୋଗ କରିବାରୁ ତାଙ୍କର ଝୁମ୍ପୁରା ନୋଡାଲ ସ୍କୁଲକୁ ବଦଳି ହେଲା। ମାତ୍ର ସେଠାରେ ରାଜେନ୍ଦ୍ର ସାହୁଙ୍କ ଖାସ୍ ବନ୍ଧୁ ନିରାକାର ବେହେରା ହେଡମାଷ୍ଟର ଥିଲେ। ସେ ସାଙ୍ଗ କଥାରେ ପ୍ରମିଳାଙ୍କୁ ଅପମାନ ଦେବା ଆରମ୍ଭ କଲେ। ରାଜେନ୍ଦ୍ର ଓ ନିରାକାରଙ୍କ ପ୍ରରୋଚନାରେ ଅରବିନ୍ଦ ବେହେରା ବୋଲି ଜଣେ ଲୋକ ଗ୍ୟାଙ୍ଗ ଧରି ତାଙ୍କ ସ୍କୁଲ ପରିସରରେ 3/12/2025 2ଟା 20ରେ ଆକ୍ରମଣ କଲା। ଅନ୍ୟ ଆକ୍ରମଣକାରୀମାନେ ମହମ୍ମଦ ଇମ୍ତିଆଜ ଅଲି, ଜୁଲି ସେରାଜ, ଲିନୁ ବେହେରା, ଭଜନ ପାତ୍ର ଆଦି ଅଶ୍ଳୀଳ ଭାଷା ମଧ୍ୟ କହୁଥିଲେ। ତେଣୁ ଝୁମ୍ପୁରା ଥାନାରେ ଏତଲା ନମ୍ବର 206 14 12 25, ଭାରତୀୟ ନ୍ୟାୟ ସଂହିତାର ଦଫା ନମ୍ବର 126(2), 296/115(2), 74, 351(2), 79 3 5ରେ ମାମଲା ହୋଇଛି। ଏପର୍ଯ୍ୟନ୍ତ ପୋଲିସ କୌଣସି ଗୁରୁତ୍ୱପୂର୍ଣ୍ଣ ଦେଉନଥିବା ଜଣାପଡ଼ିଛି।
ଆପଣ ପରିଚୟ?
ମୁଁ ଗଭର୍ଣ୍ଣମେଣ୍ଟ ନୋଡ଼ାଲ ୟୁପି ସ୍କୁଲର ଜଣେ ଆସିଷ୍ଟାଣ୍ଟ ଟିଚର, ଝୁମ୍ପୁରା।
କ'ଣ ହେଇଛି ମ୍ୟାଡ଼ାମ୍?
ଏଇଠି ଏଇ ସ୍କୁଲକୁ ଆସିବା ପୂର୍ବରୁ ମୁଁ ଯେଉଁ ସ୍କୁଲ ପୂର୍ବରୁ ଯେଉଁ ସ୍କୁଲରେ ଥିଲି, ଅର୍ସଳା ୟୁଜିପି ସ୍କୁଲରେ, ସେଇ ସ୍କୁଲରେ ରହିବା ପାଇଁ ଲେବୁଲ୍ 4ରେ ଆସିବା ପାଇଁ ଶ୍ରୀଯୁକ୍ତ ରାଜେନ୍ଦ୍ର ଚରଣ ସାହୁ, ଯିଏକି ସଂଘର ଜଣେ ପ୍ରାଇମେରୀ ସଂଘର ପ୍ରେସିଡେଣ୍ଟ, ବହୁତ ଜୋରେ ଲାଗିଥିଲେ। ମୁଁ ଯେତେବେଳେ ସେଇ ସ୍କୁଲରେ ପ୍ରବେଶ କଲି, ତାପରେ ସିଏ ପବ୍ଲିକ, ସରପଞ୍ଚ ଆଉ ସେ ସ୍କୁଲର ବିଦ୍ୟାଳୟର ସମସ୍ତ ଟିଚରମାନଙ୍କୁ ଲଗେଇକି ମୋ ବିରୁଦ୍ଧରେ ଗୋଟେ ସବୁବେଳେ ଗୋଟେ ପ୍ଲାନ୍ କଲେ ଯେ କେମିତି ଆକୁ ଏଇଠୁ ବିଦ୍ୟାଳୟରୁ ବିତାଡ଼ିତ କରିବୁ। ସେ ସବୁବେଳେ ପାଇଁ ଗୋଟେ ଗୋଟେ ଯାହାହେଲେ ମାନେ ଚଲେଇଲେ। ତାପରେ ଏମିତି ଦୀର୍ଘ ଦିନ ଚାଲିଲା ପରେ ଶେଷରେ ସିଏ ମୋତେ ବାହାର କରିବା ଆଗରୁ ମୁଁ ଯାଇକି କଲେକ୍ଟରଙ୍କୁ ଦେଖା କଲି, ଡିଓଙ୍କୁ ଦେଖା କଲି, ବିଓଙ୍କୁ ଦେଖା କଲି। ତାପରେ କଲେକ୍ଟର କହିଲେ ଯେ ଡିଓଙ୍କୁ ଯେ ଆପଣ ଗୋଟେ ପାଖ ସ୍କୁଲ ଦେଖିକି ତାଙ୍କୁ ଦେଇଦିଅନ୍ତୁ। ତାପରେ ଡିଓ ତାଙ୍କ କଥାରେ ବିଓଙ୍କୁ କହିକି ମୋତେ ଏଇ ଯେଉଁ ଝୁମ୍ପୁରା ନୋଡ଼ାଲ ୟୁପି ସ୍କୁଲକୁ ଦେଲେ। ଯଦି ଦେଲେ, ତାଙ୍କର ରାଗ ଯାଇନାହିଁ, ଆହୁରି ସିଏ ପୁଣି ଆଉଥରେ ଲାଗିକି ଯେ ଏ ବିଦ୍ୟାଳୟରେ ତାକୁ କେମିତି ସିଏ ନ ରହୁ, ଏମିତି କରିକି ସିଏ ଆଉ ଗୋଟେ କେଉଁ ମାନେ ଆଉ କେଉଁଠିକି ଗୋଟେ ତାକୁ ପଠାଇ ଦିଅନ୍ତୁ, ମୁଁ ଏଠି ନହେଲେ ହେଡ଼ମାଷ୍ଟର ହେଇପାରିବି ନାହିଁ। ତେଣୁ ସିଏ ପୁଣି ଆଉଥରେ ଏଠି ସେ ଯେଉଁ ସିଚୁଏସନ୍ ଅର୍ସଳାରେ କ୍ରିଏଟ୍ କରିଥିଲେ, ଏଠି ବି ସେଇ ସେମ୍ ପ୍ରକାର ସିଚୁଏସନ୍ ସେ କ୍ରିଏଟ୍ କଲେ। ସେଇ ସିଚୁଏସନ୍ କ୍ରିଏଟ୍ କରିକି ସିଏ କ'ଣ କଲେ ନା, ମୋତେ ମୋ ବିରୁଦ୍ଧରେ ପବ୍ଲିକ୍ ଲଗେଇ ସେଇ ଟିଚର୍ମାନଙ୍କୁ ଗ୍ରୁପ୍ କରି, ତାପରେ ବିଓ, ଡିଓ ସବୁ ପ୍ରଶାସନିକ ଅଧିକାରୀ ତାଙ୍କ ହାତରେ, ସମସ୍ତେ ତାଙ୍କର ହାତରେ, ମାନେ ପଲିଟିକାଲଠୁ ସବୁ ଯେତେ ସବୁ ତାଙ୍କ ହାତରେ। ତେଣୁ ସମସ୍ତଙ୍କୁ ଧରିକି ସେ କଳେ ବଳେ କୌଶଳେ ଏବେ ଗତ ଶନିବାର ଦିନ ମୋତେ ହେଉଛି ରିଲିଫ୍ କରିଛନ୍ତି। ପୁଣି ସେଇ ଯେଉଁ ବିଦ୍ୟାଳୟରେ ବଦମାସି କରିକି ମୋତେ ଏଠିକି ପଠେଇଥିଲେ, ପୁଣି ସେ ବିଦ୍ୟାଳୟକୁ ପଠେଇଛନ୍ତି। ତାହେଲେ ମୁଁ କ'ଣ କରିବି ଏବେ? ମୁଁ କେମିତି ମାନେ ନ୍ୟାୟ ପାଇବି? ଏମିତି ଯଦି ମୁଁ ଗୋଟେ ସ୍କୁଲ ଆଉ ଗୋଟେ ସ୍କୁଲକୁ ଆଉ ଗୋଟେ ସ୍କୁଲକୁ ଏମିତି ମୋତେ କରିବେ, ତାହେଲେ ମୁଁ କେମିତି ମାନେ ମୁଁ ମାନେ ମେଣ୍ଟାଲି ମୁଁ ଠିକ୍ ରହିବି? ମୋର ତ ମାନେ ମୋର ମେଣ୍ଟାଲ କଣ୍ଡିସନ୍ ଠିକ୍ ରହୁନି। ମୁଁ କ'ଣ କରୁଛି, କ'ଣ ଖାଉଛି, କ'ଣ ପିଉଛି, କିଛି ମୁଁ ଜାଣିପାରୁନି। ମୋ ରାତି ନିଦ ହେଉନି, ଖାଇବା ପିଇବା ମୁଁ ସବୁ ଭୁଲି ଯାଉଛି। ମୋ ଛୁଆ ପିଲା, ମୋ ସଂସାର ମୁଁ କେମିତି ଦେଖିବି? ମାନେ ଦାନା ପାଣି ମାରିବା ଉପରେ ପୁରା ରହିଲେ। ତ ମୁଁ କ'ଣ କରାଗଲେ ଏଥିରୁ ମୁଁ ନ୍ୟାୟ ପାଇବି, ମୋତେ ଟିକେ କୁହନ୍ତୁ।
କାହାକୁ ଜଣେଇଥିଲେ?
ଏକଥା ମୁଁ ବିଓଙ୍କୁ ଜଣେଇଥିଲି, ଆମର ଯିଏ ଡିଓଙ୍କୁ ଜଣେଇଥିଲି, ଆଉ କଲେକ୍ଟରଙ୍କୁ ବି ଜଣେଇଥିଲି।
ସମସ୍ତଙ୍କୁ ମୁଁ ଜଣେଇଛି, କିନ୍ତୁ ଏହାର କିଛି ସୁଫଳ ମୁଁ ପାଇନି। ଲିଖିତ ଆକାରରେ ତିନିଥର ବିଓଙ୍କୁ ଦେଇଛି, ବିଡ଼ିଓଙ୍କୁ ବି ଦେଇଛି, ଆଉ କିଛି ଏହାର ମୁଁ ସୁଫଳ ପାଇପାରିଲି ନାହିଁ। ଶେଷରେ ବିଓ ଡିଓ ନ ବୁଝିକି ମୋତେ ସେଠିକି ପଠେଇଦେଲେ ଆଉ ଥରେ ପୁଣି ସେ ଯେଉଁ ପୁରୁଣା ଜାଗାକୁ, ଯେଉଁଠି ବଦମାସି ହେଇଥିଲା ସେ ଜାଗାକୁ। ମୁଁ ଯାଇ କେମିତି କ'ଣ କରିବି ସେଠିକାର? ମାନେ ଦେଖନ୍ତୁ, ଲୋକ ନ ମୁଁ ଯେଉଁ ଯାଇନି ଜଏନ୍ କରିବା ପାଇଁ, ମୋତେ ସେମାନେ କେମିତି ଏଠି ଜଏନ୍ କରିବାକୁ ଦେବେ ନାହିଁ ବୋଲି ପେପରରେ ପବ୍ଲିଶ କରିଛନ୍ତି। ତ ମୁଁ କ'ଣ କରିବି ଏବେ? କେଉଁ କାହାର କାହାର ହେବି ମୁଁ ଏଇନା?
ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି, ମୁଁ ଯେଉଁ ବିଦ୍ୟାଳୟରେ ଅଛି, ମୋତେ ସେଇ ବିଦ୍ୟାଳୟରେ ଦିଅନ୍ତୁ, ମୁଁ ସେଇଠି ରୁହେ ଆଉ ମୁଁ ଶାନ୍ତିରେ ରୁହେ। ମୋ ସହିତ ସେମାନେ ନ ଲାଗନ୍ତୁ। ମୁଁ ତ ତାଙ୍କର କିଛି ଦୋଷ ବି କରିନି, କିଛି ଭୁଲ ବି କରିନି। ଯଦି ସେମିତି କିଛି ଦୋଷ କି ଭୁଲ କରିଥାନ୍ତି ତ ତାହେଲେ ମୋତେ ସେମାନେ ହେଉଛି ଏମିତି ହାରାସ କରନ୍ତିନି। କାହିଁକି ମୋତେ ସେମାନେ ଏମାନେ ଏମିତି ଏତେ ପର୍ଯ୍ୟନ୍ତ ମୋତେ ହାରାସ କରି ଚାଲିଛନ୍ତି? ମୁଁ କ'ଣ କରୁଛି ସେମାନଙ୍କୁ? କ'ଣ କି ଭୁଲ କରିଛି?
ଏ କେଉଁ ଥାନା ଜଣେଇଥିଲେ?
ଥାନାରେ ମୁଁ ଝୁମ୍ପୁରା ଆଇଆଇସିଙ୍କି ଜଣେଇଥିଲି, ସୋମବାରୀ ହାଁସଦାକୁ। ତାପରେ ଜଣେଇବା ପରେ ତାର ବି କିଛି ମୁଁ ସୁଫଳ ପାଇପାରୁନି।
ଲିଖିତ ଅଭିଯୋଗ କରିଛନ୍ତି?
ହଁ, ଲିଖିତ ଅଭିଯୋଗ କରିଛି।
କ'ଣ ପ୍ରତିକ୍ରିୟା?
କ'ଣ ପ୍ରତିକ୍ରିୟା ରହିଛି?
ଆଜ୍ଞା?
ଥାନା ଆଇଆଇସିଙ୍କର ପ୍ରତିକ୍ରିୟା କ'ଣ ରହିଛି?
ସିଏ କ'ଣ କହିଲେ ତ ମୁଁ କିଛି ଜାଣିନାହିଁ। ତଥାପି ସେ ଚୁପ୍ ରହିଲେ, କିଛି କହୁନାହାନ୍ତି, ସେ ସାଇଲେଣ୍ଟ ରହୁଛନ୍ତି।
ହଁ, ଆପଣଙ୍କୁ ଯେଉଁ ଅଭିଯୋଗ କରିଛନ୍ତି, ତାର ଅଭିଯୋଗର ନକଲ ମିଳିଛି?
ମିଳିଛି ଆଜ୍ଞା।
ମାନେ ଠିକ୍ ସମୟରେ ଆପଣଙ୍କୁ ନକଲ ପ୍ରଦାନ କଲେ ନା ଆପଣଙ୍କୁ ମାନେ ଯେମିତି ପୋଲିସ ବାଲାଙ୍କର ଅଭ୍ୟାସଗତ ଭାବରେ ସେମାନେ ଆପଣଙ୍କୁ ଥାନାରେ ବସାଇକି ରଖନ୍ତି, ସେମିତି କଲେ?
ଠିକ୍ ସମୟରେ ନୁହେଁ। ସେଦିନ ମୋତେ ଅଫଲାଇନ୍ରେ ତାଙ୍କର ସର୍ଭର ଡାଉନ୍ ଥିଲା। ରାତି ମୋତେ ବସେଇଲେ, କିନ୍ତୁ ଏଫଆଇଆର୍ଟା ପାଇଁ ମୋତେ ସେମାନେ 12 ଘଣ୍ଟା ପାଖାପାଖି ବସେଇ ଦେଇଛନ୍ତି ଥାନାରେ ଆଜ୍ଞା।
ହଁ, 12 ଘଣ୍ଟା! ଆପଣ ଜଣେ ମହିଳା ଶିକ୍ଷୟିତ୍ରୀ, ପୁଣି ଆପଣଙ୍କୁ 12 ଘଣ୍ଟା ବସେଇଛନ୍ତି?
ହଁ, ସଣ୍ଡେ ଦିନ ମୁଁ 12 ଘଣ୍ଟା ବସିଲି। 12 ଘଣ୍ଟା ପରେ ସେମାନେ ମୋର ଏଫଆଇଆର୍ଟା, ଏଫଆଇଆର୍ କପିର ଅଫଲାଇନ୍ଟା ଦେଲେ। ଅଫଲାଇନ୍ କପିଟା ମୋତେ ଦେଲେ। ତାପରେ କହିଲେ ଏଇଟା ସର୍ଭର ଡାଉନ୍ ଅଛି ଆଉ ଆପଣ ଗତକାଲି 16 ତାରିଖ, ହଁ, ନେକ୍ସଟ ଦିନ ଆସିକି ନେଇଯିବେ ବୋଲି ମୋତେ କହିଲେ। ମୁଁ କହିଲି ମୁଁ ତ ମେଡ଼ିକାଲ ଯିବି, ଆସିପାରିବିନି, ଆଉ କାଲି ମୋତେ ଫୋନ୍ କରିକି ଡାକିକି।
ଆଚ୍ଛା, ଝୁମ୍ପୁରାଟା ମୁଖ୍ୟମନ୍ତ୍ରୀଙ୍କ ନିଜ ଅଞ୍ଚଳ ବୋଲି ଜଣାଶୁଣା।
ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଏମିତି ସବୁ ହେଉଛି, ବିଭାଗୀୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ?
ନାଇଁ ଆଜ୍ଞା, ମୁଁ ଯେତେ ଥର ଜଣେଇଲି ପ୍ରଶାସନିକ ଅଧିକାରୀମାନଙ୍କୁ, ସେମାନେ ଆଜ୍ଞା କିଛି ବି ତାର ପଦକ୍ଷେପ ନେଲେନି। ବରଂ ମୋତେ ସେମାନେ ମାନେ ଏତେ ମାନେ ମେଣ୍ଟାଲି ଟର୍ଚର କରିଛନ୍ତି, ମୋତେ ପୁରୁଣା ସ୍କୁଲକୁ ପୁଣି ଆଉ ଥରେ ମୋତେ ସେଠିକି ପଠେଇଦେଲେ। ଯଦି ମୋତେ ପଠେଇଦେଲେ, ମୁଁ ଏଇନା କ'ଣ କରିବି? ସେମାନେ ତ ମୋତେ ଜଏନ୍ କରିବାକୁ ଦେଉନାହାନ୍ତି, ତ ମୁଁ କେଉଁଠିକି ଯିବି ନା କ'ଣ କରିବି? ମୁଁ କାହାକୁ ଆଉ ସାହାରା କରିବି?
ପୁରୁଣା ସ୍କୁଲ ମଧ୍ୟ ଆପଣଙ୍କୁ ଜଏନ୍ କରିବା ପାଇଁ ଦଉନାହାନ୍ତି?
ଦଉନାହାନ୍ତି। ଆଜ୍ଞା।
ପୁରୁଣା ସ୍କୁଲର କିଏ ତାର ଯିଏ ମାନେ ପ୍ରଧାନ ଶିକ୍ଷକ ଅଛନ୍ତି, ସିଏ ଆପଣଙ୍କୁ ମାନେ ଜଏନ୍ କରିବା
ହଁ। ସିଏ ବି ଆଜ୍ଞା, ତାଙ୍କୁ ବି ଆଣି ଆସିଛନ୍ତି। ଏଇ ଯେଉଁ ସ୍କୁଲରେ ମୁଁ ଅଛି, ସେଇଠିକି ଆଣି ଆସିଛନ୍ତି।
ପାଇଁ?
ଆଜ୍ଞା, ସେଠୁ ଆଣି ଆସିଛନ୍ତି, ମୋତେ ସେଇଠିକି ପଠେଇ ଦେଇଛନ୍ତି। ସବୁ ଟିଚର ଆଉ ତାଙ୍କର ଗ୍ରାମବାସୀ ସବୁ ଆସିକି ପେପରରେ ପବ୍ଲିଶ କରିଛନ୍ତି ଆଉ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।